ରାତି ଅଧରେ ଭୟଙ୍କର ବିସ୍ଫୋରଣ। ଢୋ ଢୋ ଶବ୍ଦରେ ଥରିଲା ଖଣ୍ଡମଣ୍ଡଳ। କାନ୍ଥ ଫାଟି ଉଡ଼ିଗଲା ଛାତ। ଚତୁର୍ଦିଗ ଧୂଆଁମୟ। ଗାଡ଼ି, କୋଠା, ଆସବାବପତ୍ର ସବୁକିଛି ପୋଡ଼ି ଛିନଛତର। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ହୁତୁହୁତୁ ହୋଇ ଜଳୁଛି କାର୍। ତଳ ମହଲାରୁ ଉପର ମହଲା ଚାରିଆଡ଼େ ନିଆଁ ନିଆଁ। କଟକ ସିଡିଏ-୭ରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ।
ନାଇଁ ଆଜ୍ଞା, ପ୍ରାୟ ଘଣ୍ଟା 2ଟା 2:30 ରାତିରେ ହେବ। ଆମେ ଶୋଇଥିଲୁ, ଆମେ ଜଷ୍ଟ ତାଙ୍କ ନେବର ସାମ୍ନାରେ ରହୁଛୁ। ଶୋଇଲା ବେଳେ ଆମକୁ ଜଷ୍ଟ ଗୋଟେ ବାଣ ଫୁଟିଲା, ବମ୍ ଫୁଟିଲା ଭଳିଆ ଢୋ ଢା ଶବ୍ଦ ସବୁ ଶୁଭିଲା ଆଜ୍ଞା। ଆମେ ଆସିକି ଦେଖିଲୁ ଯେ ନିଆଁ ନିଆଁ ହୁ ହୁ ହେଇକି ନିଆଁ ଜଳୁଛି। ଆମ ବୁଦ୍ଧି ପଶିଲାନି ଆକ୍ଚୁଆଲି କ'ଣ ପାଇଁ ନିଆଁ ଜଳୁଛି। ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ, ସେମାନଙ୍କୁ ଡାକିଲୁ, ତାପରେ ଥାନାକୁ ଗଲୁ, ଥାନାରେ ଯାଇକି କହିକି ଆସିଲୁ। ତାପରେ ଏଇଠି ପାଣି ବାଲ୍ଟି ଆଣିକି 100 ବାଲ୍ଟି ଖଣ୍ଡେ ପାଣି 3-4 ଜଣ ମିଶିକି ଲିଭେଇବାକୁ ଚେଷ୍ଟା କଲୁ, କିନ୍ତୁ ନିଆଁ ଏତେ ଜୋରସେ ଥିଲା ଯେ ସେ ଅଧାରୁ ବେଶୀ ବି ଲିଭିଲା ନାହିଁ। ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲା ଠିକ୍ ସମୟରେ, ସେ ଆସିକି ନିଆଁକୁ ଆୟତ୍ତ କଲେ।
ଆମେ 2:30 ବେଳୁ ଉଠିଲା ବେଳୁ ଜଳୁଛି ଆଉ ଫୁଟୁଛି।
ବହୁତ ଜୋର ନିଆଁ?
ହଁ, ବହୁତ ଜୋର ନିଆଁ ଜଳୁଛି। ଆମେ କ'ଣ ପାଣି ପକେଇକିରି କଣ୍ଟ୍ରୋଲ କଲୁ। ଫାୟାର ବାଲା ଆସିଲେ, ତାଙ୍କର ନିଆଁ ଲିଭେଇଲେ।
ରେସ୍କ୍ୟୁ କେମିତି କରାଗଲା?
ରେସ୍କ୍ୟୁ ଫାୟାର ବାଲା ଆସି ସିଡ଼ି ପକେଇଲେ, ସିଡ଼ିରେ ଆଉ ଅଲଗା ଗୋଟେ ବାରିକି ତାଙ୍କୁ ସିଡ଼ିରେ ଓହ୍ଲାଗଲା ଆଉ।
ଏ ଦୃଶ୍ୟ ହିଁ ବୟାନ କରୁଛି ନିଆଁର ପ୍ରକୋପ କେତେ ଥିଲା। କାର୍ ଓ ବାଇକ୍ଠୁ ନେଇ ସିଡ଼ିର ରେଲିଂ, ଫର୍ଣ୍ଣିଚର ସେଟ୍ ପୋଡ଼ି ପାଉଁଶ ହୋଇଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବାଇକ୍ ଚକା ଫାଟି ଛିଟକି ପଡ଼ିଥିବା ବେଳେ ଏକ ଟ୍ୟୁବୱେଲ୍ ଉପୁଡ଼ି ପଡ଼ିଛି। ଏପରିକି ଘରର କବାଟ ମଧ୍ୟ ଫାଟି ଫାଳ ଫାଳ ହୋଇଯାଇଛି। ଘରେ ଥିବା ଲୋକେ କବାଟ ଖୋଲିବା ମାତ୍ରେ ଜିଭ ଲମ୍ବାଇ ମାଡ଼ି ଯାଇଥିଲା ନିଆଁ। ସବୁଆଡ଼େ କଳା ଧୂଆଁ ହିଁ ବୟାନ କରୁଛି ନିଆଁ କିପରି ଉପର ମହଲାରୁ ତଳ ମହଲା କିଛି ସ୍ଥାନ ଛାଡ଼ିନି। ଏପରି ଭୟଙ୍କର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ମଟର ଲଗାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କୌଶଳବଶତଃ ଘର ମାଲିକ ବାହାରକୁ ଚାଲି ଆସିଥିଲେ, ମାତ୍ର ଭଡ଼ାଟିଆ ଫସି ଯାଇଥିଲେ। ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କଲାବେଳକୁ ଜଣେ ଯୁବକ ଓ ଯୁବତୀ ଗୁରୁତର ଥିଲେ। ସେମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଗୋଟିଏ କାର୍, ଦୁଇଟି ବାଇକ୍ ସହ ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଘରେ କାଲି ଉପରୁ ମାନେ ଖବର ଆସିଲା ଫୋନ୍ରେ। ମୁଁ ତ ତଳେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛି ଫ୍ୟାମିଲି ସହିତ। ଉପରେ ଭଉଣୀ ଆଉ ଛୋଟ ଆମର ଯେଉଁ ମୋର ଗୋଟେ ପୁଅ ଆଉ ଭଉଣୀର ଝିଅ, ସିଏ ଉପରେ ଥିଲେ। ତ ହଠାତ୍ କିନା ତାଙ୍କ ଫୋନ୍ ଆସିଲା ମୋ ୱାଇଫ୍ର ଫୋନ୍କୁ ଯେ ନିଆଁ ଲାଗିଛି। ୱାଇଫ୍ ମୋତେ ଉଠେଇଲା। ତ ରାତି 2ଟା ପାଖାପାଖି ହେବ, 2ଟା 2:30। ତ ମୁଁ ଉଠିକି ଯେତେବେଳେ ଫାଷ୍ଟ ମୋର ବାହାର ଡୋର୍ଟା ଖୋଲିଲି, ମାନେ ବାହାର ମାନେ ଯେଉଁଟା ମଝି ଡୋର୍ଟା, ସେତେବେଳେ ବହୁତ ଜୋରେ ନିଆଁର ଗୋଟେ ମାନେ ପ୍ରକୋପ ଆସିଲା, ମାନେ ବହୁତ ଜୋର ଜଳୁଥିଲା, ମାନେ ସେଠି ଠିଆ ବି ହେଇପାରୁନଥିଲା। ମୁଁ ସେତିକି ବନ୍ଦ କଲା ଭିତରେ ବି ମୋ ହାତ ଏତିକି ପୋଡ଼ିଦେଲା ଏଇଠି। ତ ବନ୍ଦ କଲା ପରେ ତାପରେ ସେଠୁ ଏପଟେ ଗୋଟେ ପଛପଟେ ଆମେ ରେସ୍କ୍ୟୁ କଲୁ କିଛି, ମାନେ ଯେଉଁମାନଙ୍କୁ ବାହାର କରିବାକୁ ଚେଷ୍ଟା କଲୁ। ତାପରେ ପଡ଼ୋଶୀ ଯେଉଁମାନେ ସବୁ ସାହାଯ୍ୟ ସହଯୋଗ କଲେ, ସେଠି ସିଢ଼ି ଲଗେଇକି ଉପରୁ ସମସ୍ତଙ୍କୁ ଗୋଟେ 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 ବାହାର କରାହେଲା। ଦେଖନ୍ତୁ ଆଜ୍ଞା, ହେଇପାରିଥାଏ ତ କିଛି ବି, କିନ୍ତୁ କିଏ ଲଗେଇଛି କି ବ୍ୟାଟେରୀରୁ ହେଇଛି, ଏଇଟା ତର୍ଜମା ସାପେକ୍ଷ।
ଭୟଙ୍କର ଅଗ୍ନିକାଣ୍ଡ ପଛର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଲାଗୁଛି ଗ୍ୟାରେଜରେ ନିଆଁ ଲାଗି ଚାରିଆଡ଼କୁ ବ୍ୟାପିଛି। ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।